ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ମହାଦେବ ମନ୍ଦିର ଆପଣ ଯାଉଛନ୍ତି ଏବଂ ଆପଣ ମହାଦେବ ମହାକାଳ ରୁଦ୍ରଙ୍କର ଭକ୍ତ, ଆପଣ ସବୁବେଳେ ତାଙ୍କୁ ପୂଜା କରିବାକୁ ଭଲ ପାଆନ୍ତି ନିଜର ଅନ୍ତର ମନ ସହିତ, ଆତ୍ମା ସହିତ, ଏବଂ ତାଙ୍କୁ ସମୟ ସମୟରେ ବେଲପତ୍ର ନିଶ୍ଚିନ୍ତ ଭାବରେ ସମର୍ପଣ କରନ୍ତି ଏବଂ ଫୁଲ ମଧ୍ୟ ସମର୍ପଣ କରନ୍ତି। ତ ବେଲପତ୍ର ଦେବାର ବିଭିନ୍ନ ବିଧି ରହିଛି। ବିନା ବିଧିରେ ଆପଣ ଯଦି ବେଲପତ୍ର ଦିଅନ୍ତି, ତେବେ ମହାଦେବ ହେଉଛନ୍ତି ଭୋଳାନାଥ, ସେ ନିଶ୍ଚୟ ଭାବରେ ଆପଣଙ୍କର, ଆପଣ ଭୁଲରେ ଦିଅନ୍ତୁ, ଠିକ୍ରେ ଦିଅନ୍ତୁ, ସେ ଗ୍ରହଣ କରନ୍ତି। କିନ୍ତୁ ଆପଣ ଯେହେତୁ ତାଙ୍କୁ ଭଲ ପାଆନ୍ତି, ଆପଣ ନିଶ୍ଚିନ୍ତ ଚାହିଁବେ ଯାହା ପାଇଁ ଯେଉଁ ଜିନିଷଟି କରୁଛନ୍ତି ତାଙ୍କ ମନକୁ ପାଇଲା ଭଳି ଏବଂ ସମ୍ପୂର୍ଣ୍ଣ ବିଧି ସହ କରିବା ପାଇଁ। ତ ସେହି ବିଧିର ନିୟମ ମୁଁ ଆଜି ଆପଣଙ୍କୁ କହିବି। ହୁଏତ ଆପଣ ବହୁତ ଚ୍ୟାନେଲରୁ ବେଲପତ୍ର ଚଢ଼େଇବା ବିଧି ଉପରେ ଜାଣିଥିବେ କି ଦେଖିଥିବେ, କିନ୍ତୁ ମୁଁ ନିଶ୍ଚିନ୍ତ ଗ୍ୟାରେଣ୍ଟି ଦେଇ କହିବି ଯେ ଆଜିର ଟପିକ୍ରେ ମୁଁ ଆପଣଙ୍କୁ କିଛି ଅଜଣା କଥା କହିବି, ଯାହାକି ବେଲପତ୍ର ବିଷୟରେ ଆପଣଙ୍କୁ ନିହାତି ଜାଣିବା ଦରକାର। ସେହିଭଳି ତା ଛଡ଼ା ଆପଣ ସେହିଭଳି ଭାବରେ ଯଦି ମହାଦେବଙ୍କୁ ବେଲପତ୍ର ସମର୍ପଣ କରନ୍ତି, ନିର୍ଦ୍ଦିଷ୍ଟ ମନୋକାମନା ଯଦି ଆପଣ କରିଥିବେ, ନିଶ୍ଚିନ୍ତ ଭାବରେ ମହାଦେବ ଭୋଳାନାଥ ଆପଣଙ୍କର ପୂରଣ କରିବେ। ତ ଏବେ ଯିବା ଟପିକ୍ ଆଡ଼କୁ। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋ ଚ୍ୟାନେଲକୁ ବହୁତ ମୂଲ୍ୟ ସମୟ ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ, ଏବଂ ଯେଉଁମାନେ ନୂଆ କରିକି ଚ୍ୟାନେଲ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନେ ହିଁ ମୋର ଫ୍ୟାମିଲି। ତ ଆପଣମାନଙ୍କ ସାଙ୍ଗସାଥୀଙ୍କୁ କହିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ଚ୍ୟାନେଲ ଆଗକୁ ବଢ଼ିପାରିବ। ତ ଏବେ ଯିବା ଆମେ ସବଜେକ୍ଟ ଆଡ଼କୁ। ସବଜେକ୍ଟ ହେଉଛି କ'ଣ? ଯେବେ ବି ଆପଣ ବେଲପତ୍ର ଦେଉଛନ୍ତି ମହାଦେବଙ୍କୁ, ପ୍ରଥମ କଥା ଏତିକି ମନେ ରଖନ୍ତୁ, କେବେ ବି ବେଲପତ୍ର ତଳେ ଯେଉଁ ଡେମ୍ଫ ତାର ଥାଏ, ସମ୍ପୂର୍ଣ୍ଣ ଡେମ୍ଫ ଲଗେଇକି ମହାଦେବଙ୍କୁ ସମର୍ପଣ କରାଯାଏ ନାହିଁ। କାରଣ ଶିବ ମହାପୁରାଣରେ କୁହାଯାଇଛି, ଯଦି ସମ୍ପୂର୍ଣ୍ଣ ଡେମ୍ଫ ଲାଗିକି ମହାଦେବଙ୍କୁ ଆମେ ଅଜାଣତରେ ବେଲପତ୍ର ସମର୍ପଣ କରିଥାଏ, ତ ତାହା ମହାଦେବଙ୍କୁ ତ୍ରିଶୂଳରେ ଭେଦ କରିବା ସାଙ୍ଗରେ ବା ତ୍ରିଶୂଳରେ ଆଘାତ ଦେବା ସାଙ୍ଗରେ ସମାନ ହେଇଥାଏ। କାରଣ ଶିବ ମହାପୁରାଣ କହେ, ବେଲପତ୍ର ତ୍ରିଶୂଳର ସ୍ୱରୂପ, ବା ତ୍ରିଶୂଳ ଯେଉଁଭଳି ଦେଖିବାକୁ ବେଲପତ୍ର ସେଇଭଳି ଦେଖିବାକୁ, ତେଣୁ ତାହା ତ୍ରିଶୂଳ ସ୍ୱରୂପ। ଆପଣ ଯଦି ଡେମ୍ଫରୁ ଟିକେ ଛିଣ୍ଡେଇକି, ଟିକେ ପଛେ ହେଉନା କାହିଁକି, ଟିକେ ଛିଣ୍ଡେଇକି ଆପଣ ଲାଗି କରନ୍ତି, ତ ସେଥିରେ ଆପଣଙ୍କୁ ଏଇ ପାପରୁ ମୁକ୍ତି ମିଳେ। ସମ୍ପୂର୍ଣ୍ଣ ଡେମ୍ଫ ସହ ଯଦି ଦେଇଥାନ୍ତି, ତେବେ ତ୍ରିଶୂଳ ଭେଦର ପାପ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଗିଥାଏ ଏବଂ ତାହା କୌଣସି ନା କୌଣସି ଫଳରେ ଆପଣଙ୍କୁ ଅଳ୍ପ କିଛି ମାନସିକ, ଶାରୀରିକ, ପାରିବାରିକ ଯେକୌଣସି କଷ୍ଟ ହିସାବରେ ସଂସାରରେ ସହିବାକୁ ପଡ଼େ। ତ ଏ ଜିନିଷର ଆପଣ ଖେୟାଲ ନିଶ୍ଚିନ୍ତ ରଖନ୍ତୁ। ଦ୍ୱିତୀୟ କଥା ହେଉଛି, କେବେ ବି ଆପଣ ବେଲପତ୍ରକୁ କଟା ଫଟା, କଣା, ପୋକ ଯାହାକୁ ଖାଇଥିବ, ସେହିଭଳି ବେଲପତ୍ର ମହାଦେବଙ୍କୁ ଦିଆଯାଏ ନାହିଁ। ସବୁବେଳେ ଅକ୍ଷତ, ସୁନ୍ଦର ଏବଂ ସବୁଜ ଥିବା ବେଲପତ୍ର ଦିଅନ୍ତୁ। ଏଇଟା ହେଉଛି ଦ୍ୱିତୀୟ। ତୃତୀୟ କଥା ହେଉଛି, ଯଦି ଆପଣ ସବୁବେଳ ପାଇଁ ମହାଦେବଙ୍କୁ ଘରେ ରଖି ପୂଜା କରୁଛନ୍ତି, ଲିଙ୍ଗ ହେଉ, ମୂର୍ତ୍ତି ହେଉ ବା ମନ୍ଦିରରେ ଆପଣ ଯଦି ତାଙ୍କୁ ବେଲପତ୍ର ଦେବାର ନିୟମ କରିଛନ୍ତି, ଅର୍ଥାତ୍ ଆପଣଙ୍କର ନିହାତି ଭାବରେ ବେଲପତ୍ରଟେ ଦରକାର ମହାଦେବଙ୍କୁ ଦେବା ପାଇଁ। ସବୁଦିନ ଯଦି ବେଲପତ୍ର ପାଉନାହାନ୍ତି, ତ ଯେଉଁ ବେଲପତ୍ରକୁ ଆପଣ ଲାଗି କରିଥିବେ, ସେହି ବେଲପତ୍ରକୁ ଆଉ ଥରେ ଧୋଇକି ମଧ୍ୟ ଆପଣ ସମର୍ପଣ କରିପାରିବେ ଘରେ। ଆଉ ଯଦି ମନ୍ଦିରରେ ଦେଉଛନ୍ତି, ଆପଣଙ୍କୁ ବେଲପତ୍ରଟେ ନିହାତି ଦେବାର ଇଚ୍ଛା, ଯିଏ ମାନେ ଯେକୌଣସି ବେଲପତ୍ର ଯଦି ମହାଦେବଙ୍କୁ ଲାଗି ହେଇଛି, ଆପଣ ଭାଇନାଙ୍କୁ କହି ସେ ବେଲପତ୍ରକୁ ଉଠେଇକି ଆଉ ଥରେ ଶୁଦ୍ଧ ଜଳରେ ଧୋଇକି ମଧ୍ୟ ଆପଣଙ୍କ କୂଳଗୋତ୍ର ଅନୁସାରେ ମହାଦେବଙ୍କୁ ଜଣେଇକି ଲାଗି କରିପାରନ୍ତି। ଯଦି ଆପଣ କେବେ ବେଲପତ୍ର ପାଉନାହାନ୍ତି, ନିହାତି ଆବଶ୍ୟକ ରହିଛି, କାରଣ ବେଲପତ୍ରକୁ ପୁନଃ ଧୋଇକି ବ୍ୟବହାର କରାଯାଏ। ତାପର କଥା ହେଉଛି ଯେ ଯେବେ ବି ବେଲପତ୍ର ଆପଣ ଦେଉଛନ୍ତି, ଖାଲି ବେଲପତ୍ର ଆପଣ ଯଦି ଦେଉଛନ୍ତି, ତେବେ ସେଇଟା ନିଶ୍ଚିନ୍ତ ମହାଦେବ ଗ୍ରହଣ କରନ୍ତି, ସଂସାରର ମଙ୍ଗଳ ହୁଏ, ଘରର କଲ୍ୟାଣ ହୁଏ, ପିଲା ଛୁଆଙ୍କର ମଙ୍ଗଳ ହୁଏ। ଏଇଟା ହେଉଛି ସାଧାରଣ, ଆପଣ ଶ୍ରଦ୍ଧାରେ ଆଉ ଭକ୍ତିରେ ଆପଣଙ୍କର ଅଭ୍ୟାସଗତ ଆପଣ ବେଲପତ୍ର ଦେଉଛନ୍ତି। କିନ୍ତୁ ଯଦି କୌଣସି ମାନସିକ ରଖିକି ଆପଣ ଦେଉଛନ୍ତି, ଆପଣ ଚାହାନ୍ତି ଆପଣଙ୍କର ନିର୍ଦ୍ଦିଷ୍ଟ ମାନସିକ ପୂରଣ ହେଉ, ନିର୍ଦ୍ଦିଷ୍ଟ ଇଚ୍ଛା ପୂରଣ ହେଉ, ତେବେ ନିଶ୍ଚିନ୍ତ ଭାବରେ ଧଳା ଚନ୍ଦନ ହେଉ, ଲାଲ ଚନ୍ଦନ ହେଉ, ଧଳା ଚନ୍ଦନ କିନ୍ତୁ ମହାଦେବଙ୍କୁ ବହୁତ ପ୍ରିୟ। ଆପଣ ଧଳା ଚନ୍ଦନ ହେଉ, ଲାଲ ଚନ୍ଦନ ହେଉ, ସେଥିରେ ଶ୍ରୀରାମ, ଜୟ ଶ୍ରୀରାମ ଲେଖନ୍ତୁ। ଯଦି କିଛି ନ ଲେଖିପାରୁଛନ୍ତି, ତେବେ ବେଲପତ୍ରର ତିନି ପତ୍ରରେ ତିନିଟା ଟିପା ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଯଦି ସେତିକି ବି କରିପାରୁନାହାନ୍ତି, ବହୁତ ମାତ୍ରାରେ ବେଲପତ୍ର ଆପଣ 1008 ଏଇଭଳି ଭାବରେ ଦେଉଛନ୍ତି, ତ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ବେଲପତ୍ରର ଉପର ଯେଉଁଟା ମଝି ପତ୍ରଟା, ତା ଉପରେ ଆପଣ ଟିପା ନିଶ୍ଚିନ୍ତ ଭାବରେ ଲଗାନ୍ତୁ। ଯଦି ଚନ୍ଦନ ଟିପା ନ ଦେଇକି ଆପଣ ଲଗାନ୍ତି, ଆପଣଙ୍କର ମାନସିକର ଫଳ ପାଇବାରେ ଆପଣଙ୍କୁ ଡେରି ହେଇଥାଏ। ଚନ୍ଦନ ଟିପା ଦେଲେ ଆପଣଙ୍କର ଯାହା ବି ମାନସିକ ଥାଏ, ପ୍ରଭୁ ଜଲ୍ଦି ଗ୍ରହଣ କରିଥାନ୍ତି। ଏହା ଛଡ଼ା ପଞ୍ଚମ କଥା ହେଉଛି, ଯଦି ଆପଣଙ୍କର କୌଣସି ବି ମାନସିକ ଅର୍ଥାତ୍ କୌଣସି ଶାରୀରିକ ପୀଡ଼ା ବା ଘରେ ଏମିତି କୌଣସି ପୀଡ଼ା ଥାଏ, ସେ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଆପଣ କରୁଥାନ୍ତି, ସାଧାରଣତଃ ରାହୁ କେତୁ ଶନି ବା ଶନି ରାହୁ ଭଳି ପୀଡ଼ାରୁ, ତ ଚନ୍ଦନ ଲଗାଇବା ନିହାତି ଜରୁରୀ। ଧଳା ଚନ୍ଦନ ହେଉ କି ଲାଲ ଚନ୍ଦନ ହେଉ, ନଚେତ୍ ଆପଣ 2ଟା ତଳ ପତ୍ରରେ ଧଳା ଟିପା, ମଝି ପତ୍ରରେ ଲାଲ ଟିପା ବି ଲଗେଇକି, ମାନେ ଚନ୍ଦନର ଆପଣ ଦେଇପାରିବେ। ତାହା ରାହୁ ଶନି ପୀଡ଼ାରୁ ମୁକ୍ତି କରିଥାଏ। ତାପର କଥା ହେଉଛି, କେବେ ବି ଆପଣ ବେଲପତ୍ର ଯେବେ ବି ଦେଉଛନ୍ତି, ତାକୁ ନିଶ୍ଚିନ୍ତ ଭାବରେ ଚତୁର୍ଦ୍ଦଶୀ, ଶିବରାତ୍ରି, ସଂକ୍ରାନ୍ତି, ଜାଗର ଯାହାକୁ ଆମର କୁହନ୍ତି, ମାନେ ପ୍ରତ୍ୟେକ ମାସରେ ବି ଗୋଟେ ଶିବରାତ୍ରି ପଡ଼େ, ପ୍ରଦୋଷ ବ୍ରତ, ଏଇସବୁ ଦିନରେ କେବେ ବେଲପତ୍ର ତୋଳନ୍ତୁ ନାହିଁ। ସେହିସବୁ ଉପବାସରେ ଯଦି ଆପଣଙ୍କୁ ବେଲପତ୍ର ଦେବାର ଅଛି, ତ ତା ପୂର୍ବ ଦିନଠୁ ଆପଣ ନିଶ୍ଚିନ୍ତ ଭାବରେ ତୋଳିକି ରଖନ୍ତୁ। ଯଦି ତା ପୂର୍ବ ଦିନ ବି କୌଣସି କାରଣରୁ ଅଶୁଦ୍ଧି ରହିଛି, ତ 2 ଦିନ ଥାଇକି ମଧ୍ୟ ବି ଆପଣ ବେଲପତ୍ର ତୋଳିକି ରଖିପାରିବେ। ବେଲପତ୍ରକୁ 5 ଦିନ 7 ଦିନ ରଖିକି ବି ମହାଦେବଙ୍କୁ ସମର୍ପଣ କରିବାରେ କୌଣସି କ୍ଷତି ନାହିଁ। ଆପଣ ତାକୁ ସତେଜ କରିକି ପାଣି ଛିଞ୍ଚିକି ରଖିକି ପୂଜା ଦିନ ଦେଇପାରିବେ। ତ କୌଣସି ନିର୍ଦ୍ଦିଷ୍ଟ ମହାଦେବଙ୍କ ବ୍ରତ ଉପାସ ଦିନ କେବେ ବେଲପତ୍ର ତୋଳିବେ ନାହିଁ। ତାହା କାରଣ ମହାଦେବଙ୍କର ଉପାସନାର ଗଛ, ତାକୁ ଉପାସ ଦିନରେ ଆପଣ କେବେ ଆଘାତ ପହଞ୍ଚେଇବେ ନାହିଁ। ଏଇଟା ହେଉଛି ବେଲପତ୍ରର ମହତ୍ତ୍ୱ ବିଧି। ମୁଁ ଆପଣଙ୍କୁ ବହୁତ ମାନେ କଥା କହିଲି। ତା ଛଡ଼ା ବେଲପତ୍ର ଯେବେ ବି ମନ୍ଦିରରେ ସମର୍ପଣ କରାହୁଏ, ତାହା ଖାଲି ମହାଦେବଙ୍କୁ ଦେଲେ ମଧ୍ୟ ପୂଜାର ଫଳ ପ୍ରାପ୍ତି ହେଇନଥାଏ। ମନ୍ଦିରରେ ବହୁତ ଜାଗା ଅଛି, ସେ ଜାଗାରେ ଦେବାକୁ ପଡ଼େ। ଆଜିର ଭିଡ଼ିଓ ଲମ୍ବା ହେଇଯିବ, ତ ସେଇ ବେଲପତ୍ର କେଉଁ କେଉଁ ଜାଗାରେ ଦେଲେ ଆମକୁ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୁଏ, ତା ପାଇଁ ମୁଁ ସେକେଣ୍ଡ ଭିଡ଼ିଓରେ ନେଇକି ଆସିବି। ଆପଣମାନେ ସୁଖ ରୁହନ୍ତୁ, ସମୃଦ୍ଧରେ ରୁହନ୍ତୁ, ଆପଣଙ୍କ ଜୀବନରେ ବହୁତ ମାତ୍ରାରେ ଉନ୍ନତି ହେଉ, ପରିବାର ଆପଣମାନେ ମଙ୍ଗଳମୟରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏଇଟା ଆପଣଙ୍କ ପାଇଁ ପ୍ରାର୍ଥନା। ଜୟ ଜଗନ୍ନାଥ।